ସରକାରୀ ବିଦ୍ୟାଳୟକୁ ନିଜ ବେଡରୁମ୍ ଭାବି ନେଉଛନ୍ତି କି ସରକାରୀ ଶିକ୍ଷକ? କାହା ଛତ୍ର ଛାୟା ତଳେ ରହି ଏମିତି କାଣ୍ଡ କରୁଛନ୍ତି ଶିକ୍ଷକ? ଶ୍ରେଣୀଗୃହରେ କୋମଳମତି ଛାତ୍ରଛାତ୍ରୀ ଥିବା ଅବସ୍ଥାରେ ଫୁଙ୍ଗୁଳା ଦେହରେ ରହୁଛନ୍ତି ଶିକ୍ଷକ। ସେପଟେ ବିଭିନ୍ନ ଦଫା ଦାବି ନେଇ ଲୋୟାର ପିଏମ୍ଜିରେ ଶିକ୍ଷକ ସଂଘ ସରକାରଙ୍କୁ ଘେରୁଥିବା ବେଳେ ଏପଟେ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି ସରକାରୀ ଶିକ୍ଷକ। ଯଦି ଶ୍ରେଣୀଗୃହରେ ସ୍ୱୟଂ ଶିକ୍ଷକ ରହିବେ ଫୁଙ୍ଗୁଳା ଦେହରେ, ତେବେ କୋମଳମତି ବିଦ୍ୟାର୍ଥୀଙ୍କ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ? ତେବେ ଏନେଇ ଶିକ୍ଷକଙ୍କୁ ପଚରାଯିବାରୁ ଗରମ ହେଉଥିବାରୁ ସେ ବିନା ଡ୍ରେସ୍ରେ ରହୁଥିବା ଭଳି ଅଜବ ଯୁକ୍ତି କରିଛନ୍ତି।
ଏମିତି ଖାଲି ଦେହରେ କ'ଣ ପାଇଁ ବସୁଛନ୍ତି ସ୍କୁଲ ଆୱାର?
ପ୍ରବଳ, ସେଥିପାଇଁ ବସୁଛି।
ଗରମ ହେଲେ ଖାଲି ଦେହରେ?
ଏକାଠିଆ ଏତେ ଗୁଡ଼ା ପିଲା ଗୋଟାଏ କ୍ଲାସ୍ରେ ବସିଲା ବେଳେ ଗରମ ହେଉଛି, ତେଣୁ ସାର୍ଟ ଖୋଲିକି।
ଆପଣଙ୍କୁ ବିଓ ଡିଓ କହିଛନ୍ତି ଏମିତି ବସିବାକୁ?
ସେମିତି କିଛି ପରମିସନ୍ ନାହିଁ ତ। ଗରମ ହେଉଛି ପିଲାଙ୍କର, ଅଲଗା କେହି ଷ୍ଟାଫ୍ ଥିଲେ, ଏକାଠିଆ ଷ୍ଟାଫ୍।
ହଁ ଆଜ୍ଞା, ଏକଥା ଆମେ କହୁନାହୁଁ। ଏନେଇ ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ବ୍ଲକ ଅଧୀନ ରାମନଗର ପଞ୍ଚାୟତସ୍ଥିତ ସରକାରପଡ଼ା ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ। ଅଭିଯୋଗ ଅନୁଯାୟୀ, ଏହି ବିଦ୍ୟାଳୟରେ ପାଠ ପଢ଼ାଉଥିବା ସହକାରୀ ଶିକ୍ଷକ ସନ୍ନ୍ୟାସୀ ମଲ୍ଲିକ ସବୁଦିନ ଶ୍ରେଣୀ କକ୍ଷରେ ଫୁଙ୍ଗୁଳା ଦେହରେ ରହୁଛନ୍ତି। ନା କରୁଛନ୍ତି କାହାକୁ ଖାତିର, ନା କରୁଛନ୍ତି କାହାକୁ ଭୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ସ୍କୁଲରେ ସାର୍ ନଙ୍ଗଳା ହେଇ ବସନ୍ତି।
କେତେ ଦିନ ହେଲା ବସନ୍ତି?
ସବୁଦିନ।
କ'ଣ ପାଠ ପଢ଼ାନ୍ତି?
ହଁ।
କ'ଣ ପାଠ ପଢ଼ାନ୍ତି?
ସାହିତ୍ୟ।
ଆଉ କ'ଣ?
ଇଂରାଜୀ, ଇଂଲିଶ, ଗଣିତ।
ହେଲେ ନଙ୍ଗଳା ହିଁ ବସନ୍ତି?
ହଁ।
କେତେ ଦିନ ଧରି ଏ ସବୁ ଚଲାଉଛନ୍ତି?
ସବୁଦିନ।
ନଙ୍ଗଳା ହିଁ ବସନ୍ତି?
ହଁ।
ଆମର ଏ ଯେଉଁ ପ୍ରାଇମେରୀ ସ୍କୁଲ ଶିକ୍ଷକ ପିଲାଙ୍କୁ ଶିକ୍ଷା ଦେବ କ'ଣ, ତାର ନିଜ ଶିକ୍ଷା ତ ନାହିଁ। ସେ ଲଙ୍ଗଳା ହେଇକି ବସୁଛନ୍ତି। ପିଲା ଖାଇକିରି ଥାଳି ଫାଳି ଧୋଇବା ଯିବ, ଠେଲା ପେଲା ହେଉଛି, ସେ ବି ଗୋଟେ ଲାଇନରେ ଶିକ୍ଷକ ନାହିଁ।
ଆମ ସ୍କୁଲରେ ସରକାରୀ ପଢ଼ା। ସେ ବି ନଙ୍ଗଳା ହେଇକି ପିଲାମାନଙ୍କୁ ଦେଖୁଛି, ନଙ୍ଗଳା ହେଇକି ବସିଛି।
କିଏ ସେ?
ସୋନିଆ ସାର୍।
ଏହି ଘଟଣା ସଂକ୍ରାନ୍ତରେ ବିଓଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ଯାହାର ଉତ୍ତରରେ ସେ କହିଛନ୍ତି ଯେ ଉଚିତ ତଦନ୍ତ କରାଯିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଜଣାଇଛନ୍ତି।
ଏବେ ଦେଖିଲି ଭିଡ଼ିଓ ଏମିତି ହେଇଛି। ତଥାପି ସେଟା କ'ଣ ପାଇଁ, କେଉଁ ପରିସ୍ଥିତିରେ ସେ ଏମିତି ବସିଛନ୍ତି, ଆଉ ଯାହା ଲୋକମାନଙ୍କର ତ ବାଇଟ୍ ଅଛି, ଆମେ ଯାହା ଜାଣିଲୁ ଯେ ଗୋଟେ ଏଇଟା ରେଗୁଲାର ହାବିଟ୍ ବୋଲି ଲୋକମାନେ ବି କହୁଛନ୍ତି। ତେଣୁ ଆ ଉପରେ ଆମେ ଡିଟେଲ୍ସ ଟିକେ PTA ମାନଙ୍କୁ ବି ପଚାରିବୁ, ଆମେ ଇନକ୍ୱାରି ମଧ୍ୟ ଆ ଉପରେ କରିବୁ। କଲା ପରେ ଯଦି କ'ଣ ତାର ଘଟଣା ମାନେ ସମ୍ପୂର୍ଣ୍ଣ ଜାଣିଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ବର୍ଚଣାରୁ ବେଦପ୍ରକାଶ ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।